ବାହାଘର ସରୁ ସରୁ ଅନୁଭବ ଖୁସି ଖବର ଦେବେ ବୋଲି କହିଛନ୍ତି। ଏଥର ବାପା ହେବେ ଅନୁଭବ ମହାନ୍ତି। ହଁ ଆଜ୍ଞା, ସରିଛି ଅନୁଭବ ଓ ଜାଗୃତିଙ୍କ ବାହାଘର। ଆଉ ଆଜି ଅନୁଭବ କହିଛନ୍ତି, ଖୁବ୍ ଶୀଘ୍ର ମୁଁ ବାପା ହେବାକୁ ଯାଉଛି। ଯେଉଁ କଥାକୁ ଦିନେ ଅପେକ୍ଷା କରିଥିଲେ ଶୁଣିବାକୁ ଅନୁଭବ, ଏବେ ଶୀଘ୍ର ଆସିବ ସେଇ ଖୁସି ଖବର। ଆଉ ଜାଗୃତି ମଧ୍ୟ ଅନୁଭବ କୋଳରେ ପୁତ୍ର ସନ୍ତାନ ଦେବେ ବୋଲି କରିଛନ୍ତି ପଣ। ଖାଲି ଅନୁଭବ ନୁହେଁ, ଅନୁଭବଙ୍କ ମା ମଧ୍ୟ ଅପେକ୍ଷା କରିଛନ୍ତି ଜେଜେମା ଡାକ ଶୁଣିବାକୁ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଅନୁଭବ ଓ ଜାଗୃତିଙ୍କ ନିକଟରେ ସରିଛି ବାହାଘର। ଆଉ ବାହାଘର ପରେ ଦୁହେଁ କେମିତି ଭଲ ସଂସାର କରିବେ, ସେଥିପାଇଁ ଆଗକୁ ଆଗେଇ ଚାଲିଛନ୍ତି। ଏପରିକି ଅନୁଭବ ଏବେ ଫିଲ୍ମ ଓ ରାଜନୀତି ଦୁନିଆରୁ ଦୂରେଇ ରହି କେମିତି ବାପା ହେବେ, ଘର ବସାଇବେ, ସେଥିପାଇଁ ସେସବୁକୁ ପଛରେ ପକାଇ ଦେଇଛନ୍ତି। ଏବେ ଅପେକ୍ଷା କେବେ ଖୁସି ଖବର ଦେବେ ଅନୁଭବ ଜାଗୃତି।